ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବୋଇତାଳୁ ଭଜାର ଗୋଟେ ଭିଡ଼ିଓ ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ବୋଇତାଳୁ ଭଜାରେ ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଭିଡ଼ିଓରେ ଗୋଟି ଗୋଟି କରିକି କହିବି। ଆପଣ ପଖାଳ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ଶୁଖା ଭାତ ସହିତ ଖାଇଲେ ମଧ୍ୟ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବୋଇତାଳୁକୁ ଭଲ ଭାବରେ ଧୋଇକିନା ପୁରା କାଟି ସାରିଛି ପତଲା ପତଲା କରିକି। ତ ତାକୁ ଆମେ ଗୋଟେ ପାତ୍ରରେ ନେଇଯିବା। ଦେଖନ୍ତୁ, ହଳଦୀ ପାଉଡ଼ର ପକାଇଦେବା, ଟେଷ୍ଟ ଅନୁସାରେ ଲୁଣ ପକାଇବା, ଅଳ୍ପ ଚିଲି ପାଉଡ଼ର ପକାଇଦେବା, ରେଡ଼୍ ଚିଲି ପାଉଡ଼ର, ଆପଣ ଯେତିକି ରାଗ ଖାଇପାରିବେ। ତାପରେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଇକି ଆମେ ତାୱାରେ ତେଲ ଦେଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବରେ ମୁଁ ତାକୁ ମିଶାଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର। ମସଲା ଦେବାନି, ମସଲା ଦେଲେ ପୋଡ଼ିଲା ଭଳିଆ ହେଇଯିବ, ଭଲ ଲାଗିବନି। ଆପଣ ଦେଇପାରିବେ, ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଖାଲି ଶୁଖା ମରିଚ ପାଉଡ଼ର, ଚିଲି ପାଉଡ଼ରଟା ଦେଇକି ମୁଁ ଖାଲି ଭାଜି ଦେଉଛି। ତ ଆପଣଙ୍କର ଚଏସ୍ରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, ତାପରେ ଗରମ ମସଲା ମଧ୍ୟ ଦେଇପାରିବେ। ଭାଜିବେ, ଭଲ ଲାଗିବ। ପଖାଳ ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ, ଶୁଖା ଭାତ ସହିତ ଖାଇଲା ପାଇଁ ମଧ୍ୟ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାୱା ବସେଇ ଦେଇଛି। ଏଥିରେ ଆମେ ଗୋଟେ ଗୋଟେ କରି ଦେଇଦେବା। ତାତିଗଲାଣି ତାୱା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକ ପୁରା ତାୱାରେ ବସେଇ ଦେଇଛି ତେଲ ଦେଇକି। ତ ତାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିଝେଇଲା ଯାଏଁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିଲି ପାଉଡ଼ର ଉପରେ ଟିକେ ପକାଇ ଦେଇଛି। ତାପରେ ତାକୁ ଆମେ ଭାଜି ହେଇସାରିଲା ପରେ ଓଲଟେଇ ଦେବା, ଭଲ ଭାବରେ ଭାଜିବା। କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ପଖାଳ ଭାତ ସହିତ ଖାଇବେ, ଡାଲି ଭାତ ଶୁଖା ସହିତ ମଧ୍ୟ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ଆମର ବୋଇତାଳୁ ଭଜା ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଆପଣ ଏ ଭାବରେ ପ୍ରୋସେସ୍ ଏ ଭାବରେ କରିକିନା ଆପଣ ନିଶ୍ଚୟ ଘରେ ପଖାଳ ଭାତ ସହିତ ବା ଶୁଖା ଭାତ ସହିତ ଖାଇବେ। ତ ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍କୁ ଦବାଇ ଦେବେ ଏବଂ କମେଣ୍ଟ କରିବେ। Thank you friends.